ନମସ୍କାର। ଏ ଭିଡ଼ିଓରେ ଆମେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ପାଇଁ ଉତ୍କଳ ଦିବସ ଉପଲକ୍ଷେ ଏକ ସୁନ୍ଦର ଭାବଗର୍ଭକ ଭାଷଣଟିଏ କହିବା। ବରେଣ୍ୟ ସଭାପତି ମହୋଦୟ, ସମ୍ମାନନୀୟ ପ୍ରଧାନାଚାର୍ଯ୍ୟ, ମୋର ସହକର୍ମୀ ଶିକ୍ଷକ ଓ ଶିକ୍ଷୟିତ୍ରୀ ବୃନ୍ଦ ତଥା ମୋର ଅତି ଆଦରର ଛାତ୍ର ଓ ଛାତ୍ରୀଗଣ, ସମସ୍ତଙ୍କୁ ପବିତ୍ର ଉତ୍କଳ ଦିବସର ହାର୍ଦ୍ଦିକ ଅଭିନନ୍ଦନ ଓ ଅନେକ ଅନେକ ଶୁଭେଚ୍ଛା। ମୋର ଆଜିକାର ବକ୍ତବ୍ୟ ଆରମ୍ଭ କରିବା ପୂର୍ବରୁ ଉତ୍କଳ ଦିବସର ଏହି ଅନନ୍ୟ ମୁହୂର୍ତ୍ତରେ କିଛି ବକ୍ତବ୍ୟ ରଖିବାର ସୁଯୋଗ ପ୍ରଦାନ କରିଥିବାରୁ ପ୍ରଧାନ ଶିକ୍ଷକ ମହୋଦୟଙ୍କୁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଅଛି। ପିଲାଏ, ଚାଲ ଆମେ ପ୍ରଥମେ ସେଇମାନଙ୍କ ଶ୍ରୀଚରଣରେ ଶ୍ରଦ୍ଧା ସୁମନ ଅର୍ପଣ କରିବା, ଯେଉଁମାନେ ଏ ଉତ୍କଳ ମାଟି ପ୍ରତି ତାଙ୍କ ଅନାବିଳ ପ୍ରେମ, ଦୃଢ଼ ମନୋବଳ ଯୋଗୁଁ ଅନ୍ୟମାନଙ୍କ ଲୋଲୁପ ଦୃଷ୍ଟିରୁ ଏ ମାଟିକୁ ବଞ୍ଚାଇ ଏକ ଦୃଢ଼ ଓ ସୁସଂଗଠିତ ରାଜ୍ୟ ଭାବେ ଛିଡ଼ା କରାଇବାକୁ ସକ୍ଷମ ହୋଇଥିଲେ। ଯେଉଁମାନଙ୍କ ପ୍ରଚେଷ୍ଟା ବଳରେ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ରତ୍ନଗର୍ଭା ଉତ୍କଳ ପୁଣି ଏକ ଦୃଢ଼ ଓ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଲାଭ କରିବାକୁ ସକ୍ଷମ ହେଲା 1936 ମସିହାର ଏପ୍ରିଲ ମାସ 1 ତାରିଖ, ଅର୍ଥାତ୍ ଠିକ୍ ଆଜିକାର ଦିନରେ। ପିଲାଏ, ଗୌରବମୟୀ ଏ ଉତ୍କଳ, ଗଙ୍ଗାଠାରୁ ଗୋଦାବରୀ ଯାଏଁ ଦୀର୍ଘ ପରିବ୍ୟାପ୍ତ ଏ ଉତ୍କଳ ଥିଲା ଏକ ସମୁଜ୍ଜ୍ୱଳ ସଂସ୍କୃତିର ଅଧିକାରିଣୀ। କଳା, ସଂସ୍କୃତି, ବାଣିଜ୍ୟ ପ୍ରତ୍ୟେକ କ୍ଷେତ୍ରରେ ଥିଲା ତାର ସୁନାମ। ଏ ମାଟିର ସାଧବ ପୁଅ ଜାଭା, ସୁମାତ୍ରା, ବାଲି ଓ ବୋର୍ନିଓ ଆଦି ଦ୍ୱୀପକୁ ବାଣିଜ୍ୟରେ ଯାଇ ବୋହି ଆଣୁଥିଲା ଅମାପ ଧନ ଆଉ ରତ୍ନ। ଶହ ଶହ ବୀରପୁରୁଷଙ୍କୁ ତା କୋଳରେ ସେ ଜନ୍ମ ଦେଇ ଅଶେଷ ଗୌରବର ଅଧିକାରିଣୀ ସାଜିଥିଲା। ତାରି କୋଳରେ ଚଣ୍ଡାଶୋକ ଧର୍ମାଶୋକରେ ପରିବର୍ତ୍ତିତ ହୋଇ ବିଶ୍ୱ ବୁକେ ପ୍ରଚାରିଥିଲେ ପ୍ରେମ ଆଉ ଅହିଂସାର ଅପୂର୍ବ ମହାମନ୍ତ୍ର। କିନ୍ତୁ ସମୟର ଗତି ବଡ଼ ବିଚିତ୍ର। ସମୟର ଅପ୍ରତିହିତ ସୁଅରେ ଭାସିଯାଇ ଉତ୍କଳ ସମ୍ମୁଖୀନ ହେଲା ଗଭୀର ବିପର୍ଯ୍ୟୟର। ଭାସି ଆସିଲା ଦୁର୍ଦିନର କଳା ମେଘ। କଳା, ସଂସ୍କୃତି, ବାଣିଜ୍ୟ ଇତ୍ୟାଦି କ୍ଷେତ୍ରରେ ବିଶ୍ୱରେ ବିଜୟର ବାନା ଉଡ଼ାଇଥିବା ଉତ୍କଳର ବକ୍ଷ ଦୋହଲି ଉଠିଲା। ପିଲାଏ, ଓଡ଼ିଶାର ଶେଷ ସ୍ୱାଧୀନ ରାଜା ଥିଲେ ମୁକୁନ୍ଦ ଦେବ। ତାଙ୍କ ପରେ ଯେମିତି ଅସ୍ତ ହୋଇଗଲା ସ୍ୱାଧୀନତାର ସୂର୍ଯ୍ୟ। ଦୀର୍ଘ ଦିନ ଧରି ଏ ରାଜ୍ୟ ଛନ୍ଦି ହୋଇ ରହିଲା ମୋଗଲ ଓ ଆଫଗାନଙ୍କର କବ୍ଜାରେ, ଆଉ ଅବଶେଷରେ ବାନ୍ଧି ହୋଇଗଲା ଇଂରେଜମାନଙ୍କ ପରାଧୀନତାର ରଜ୍ଜୁରେ। ପିଲାଏ, ଶୁଣିଲେ ଖୁବ୍ ଦୁଃଖ ଲାଗେ, ନିର୍ମମ ଇଂରେଜମାନଙ୍କୁ ହାତ କରି କିଛି ଅଣ ଓଡ଼ିଆ ଗୋଷ୍ଠୀ ଓଡ଼ିଶା ଓ ଓଡ଼ିଆ ଭାଷାକୁ ବିଲୋପ କରିଦେବାର ହୀନ ଚକ୍ରାନ୍ତରେ ଲାଗି ପଡ଼ିଲେ। କିନ୍ତୁ ପିଲାମାନେ, ତୁମେ ତ ଜାଣିଛ, ବୀର ପ୍ରସବିନୀ ଏ ଉତ୍କଳ ମାଟି। ଶହ ଶହ ବୀର ପୁରୁଷଙ୍କୁ ଜନ୍ମ ଦେଇ ଏଇ ମାଟି ହୋଇଛି ଧନ୍ୟା। ଜନ୍ମ ମାଟିର ଏ ଦୁର୍ଦ୍ଦଶାକୁ ଦେଖି ସେମାନେ ଚୁପ୍ ରହନ୍ତେ କିପରି? ଏନେଇ ଗର୍ଜି ଉଠିଲା ତୀବ୍ର ପ୍ରତିବାଦର ସ୍ୱର। ଉତ୍କଳ ଗୌରବ କୁଳବୃଦ୍ଧ ମଧୁସୂଦନ ଉତ୍କଳ ସମ୍ମିଳନୀର ପ୍ରତିଷ୍ଠା କରି ସମଗ୍ର ଓଡ଼ିଆମାନଙ୍କୁ ଏକଜୁଟ କରିବାରେ ଲାଗି ପଡ଼ିଲେ। ଓଡ଼ିଶା ମାଟିର ବହୁ ବରପୁତ୍ର ଏଥିରେ ଅଂଶଗ୍ରହଣ କରି ଆନ୍ଦୋଳନକୁ ଆଗକୁ ବଢ଼ାଇ ନେବାରେ ସାହାଯ୍ୟ କଲେ। ସେମାନଙ୍କ ମଧ୍ୟରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ଫକୀର ମୋହନ ସେନାପତି, ଗୌରୀଶଙ୍କର ରାୟ ଓ ଗୋଦାବରୀଶ ମିଶ୍ର ଆଦିଙ୍କ ନାମ ବିଶେଷ ଉଲ୍ଲେଖଯୋଗ୍ୟ ଅଟେ। ଏତଦ୍ ଭିନ୍ନ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ, ଗୋପବନ୍ଧୁ ଦାସ, ପଣ୍ଡିତ ନୀଳକଣ୍ଠ ଦାସ, ଗଙ୍ଗାଧର ମେହେର, ବିଚିତ୍ରାନନ୍ଦ ଦାସ, କର୍ମବୀର ଗୌରୀଶଙ୍କର ରାୟ ଆଦିଙ୍କ ନାମ ମଧ୍ୟ ଖୁବ୍ ଉଲ୍ଲେଖଯୋଗ୍ୟ। ପରିଣାମ ସ୍ୱରୂପ ଏହି ଯୋଗଜନ୍ମା ମହାପୁରୁଷଙ୍କ ଉଦ୍ୟମ ସଫଳ ହେଲା। 1936 ମସିହା ଏପ୍ରିଲ ମାସ 1 ତାରିଖ ଦିନ ଓଡ଼ିଶା ଲାଭ କଲା ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା। ସମଗ୍ର ଭାରତବର୍ଷରେ ଓଡ଼ିଶା ହେଲା ପ୍ରଥମ ଭାଷାଭିତ୍ତିକ ରାଜ୍ୟ। ପିଲାମାନେ, ଏବେ ତୁମେମାନେ ବୁଝିପାରୁଥିବ ଆମେ କାହିଁକି ଆଜିର ଏ ଦିନଟିକୁ ଏତେ ଉତ୍ସାହରେ ପାଳନ କରୁ। ପିଲାଏ, କେବଳ ଭାରତବର୍ଷରେ ନୁହେଁ, ସମଗ୍ର ବିଶ୍ୱରେ ଉତ୍କଳ ତାର କଳା, ଭାସ୍କର୍ଯ୍ୟ, ସଂସ୍କୃତି ଓ ପରମ୍ପରା ସକାଶେ ଥିଲା ଅନନ୍ୟ ଗୌରବର ଅଧିକାରିଣୀ। ତାର ଅନନ୍ୟ ପ୍ରାକୃତିକ ସୌନ୍ଦର୍ଯ୍ୟ ଯୁଗେ ଯୁଗେ ଚକିତ କରିଛି ଏ ବିଶ୍ୱବାସୀଙ୍କୁ, ବିମୋହିତ କରିଛି କବି, ଲେଖକ, ଭାବୁକ ଓ ଦାର୍ଶନିକମାନଙ୍କୁ। ଯଥାର୍ଥରେ କୁହାଯାଇଛି, ବର୍ଷଣାମ ଭାରତ ଶ୍ରେଷ୍ଠ ଦେଶାନାମ ଉତ୍କଳ ଶ୍ରୁତଃ, ଉତ୍କଳସ୍ୟ ସମୋ ଦେଶଃ ଦେଶ ନାସ୍ତି ମହୀତଳେ। କିନ୍ତୁ ପିଲାମାନେ, ଗଭୀର ଦୁଃଖ ଓ ପରିତାପର ବିଷୟ ଏହି ଯେ ଉତ୍କଳ ତାର ପୂର୍ବ ଶ୍ରୀ ହରାଇ ବସିଛି। ଉତ୍କଳୀୟମାନଙ୍କ ମନରୁ ଏ ଉତ୍କଳ ପ୍ରତି ଅନୁରାଗ ଯେମିତି କମିବାରେ ଲାଗିଛି। ସ୍ୱାର୍ଥ ଲିପ୍ସୁ ମଣିଷ ଭୁଲି ଯାଉଛି ଏ ଉତ୍କଳ ପ୍ରତି ତାର କର୍ତ୍ତବ୍ୟ କଣ। ସତେ ଯେମିତି ସେ ଆଜି ଜଡ଼, ଅର୍ଥବ ଆଉ ପଙ୍ଗୁ। ଏଣୁ ଗଭୀର ଦୁଃଖର ସହ ମଧୁସୂଦନ ଦାସ ଲେଖିଛନ୍ତି, ତୁ ପରା ବୋଲାଉ ଉତ୍କଳ ସନ୍ତାନ, ତେବେ କିମ୍ପା ଏତେ ଭୀରୁ? ତୋହର ଜନନୀ ରୋଦନ କରିଲେ କହିବାକୁ କିମ୍ପା ଡରୁ? ପିଲାମାନେ, ଏ ଉତ୍କଳ ଆମରି ଜନ୍ମଭୂମି, ଏ ଉତ୍କଳ ଆମର ପରିଚୟ। ଏହାରି ପ୍ରଗତି ହିଁ ଆମରି ଗର୍ବ ଓ ଗୌରବର ପ୍ରତୀକ। ପ୍ରତ୍ୟେକ ଉତ୍କଳୀୟ ଏହି ପରମ ସତ୍ୟକୁ ଉପଲବ୍ଧି କରିପାରିଲେ ସମଗ୍ର ବିଶ୍ୱରେ ଉତ୍କଳ ଏକ ସ୍ୱତନ୍ତ୍ର ଆସନରେ ଅଧିଷ୍ଠିତ ହୋଇପାରନ୍ତା। ଏମିତି ଏକ ବିଶ୍ୱାସ ସହ ମୋର ବକ୍ତବ୍ୟକୁ ମୁଁ ଏଇଠି ବିରାମ ଦେବାକୁ ଚାହିଁବି। ବନ୍ଦେ ଉତ୍କଳ ଜନନୀ। ଭିଡ଼ିଓ ଭଲ ଲାଗିଲେ ଏଇ ଭିଡ଼ିଓଟି ଗୋଟେ ଲାଇକ୍ କରି ସାଙ୍ଗମାନଙ୍କ ପାଖକୁ ନିହାତି ଭାବରେ ସେୟାର କରିଦିଅନ୍ତୁ। ଚ୍ୟାନେଲ କେହି ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।